ଚିତ୍ର ଦେଖୁଛନ୍ତି ଏବଂ ସବୁଠୁ ବଡ଼ ସୂଚନା ଯାହା ଅନୁଜ ପହଞ୍ଚାଉଥିଲେ ଏମ୍ସ ପରିସରରୁ ଯେ ଅଡିଟୋରିୟମ ପାଖରେ ପୁରାପୁରି ସୁରକ୍ଷା ବ୍ୟବସ୍ଥା ଥିଲା, ସମସ୍ତ ପୋଲିସ କର୍ମଚାରୀ ସେଠି ଉପସ୍ଥିତ ରହିଥିଲେ। କିନ୍ତୁ କିଛି ମିନିଟ୍ ବା ପାଖାପାଖି ଅଧଘଣ୍ଟା ପୂର୍ବରୁ ଅଧା ୟୁନିଟ୍ ସେଠୁ ଆସିଛନ୍ତି। ବର୍ତ୍ତମାନ ସମୟରେ ଯେଉଁ କ୍ରିଟିକାଲ କେୟାର ୟୁନିଟ୍ ରହିଛି ବା ଯେଉଁ ବର୍ନ ସେଣ୍ଟର ରହିଛି, ତା ଆଗରେ ସୁରକ୍ଷା ବ୍ୟବସ୍ଥାକୁ ବଢ଼ାଇ ଦିଆଯାଇଛି। ସେଠି ସାଧାରଣ ଲୋକଙ୍କ ପ୍ରବେଶ ଅନୁମତି ବନ୍ଦ ଅଛି। କିନ୍ତୁ ଏମ୍ସ ପରିସରରୁ ଚିତ୍ର ଆପଣ ଦେଖୁଛନ୍ତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ କାରକେଡ୍ ବର୍ତ୍ତମାନ ସମୟରେ ପହଞ୍ଚୁଛି ଏମ୍ସ ପରିସରରେ। ଏମ୍ସ ପରିସରରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୁରା ରାଜ୍ୟବାସୀଙ୍କ ନଜର ବର୍ତ୍ତମାନ ସମୟରେ ଏମ୍ସ ଉପରେ ରହିଛି ଏବଂ ଇଏ ଆପଣ ବର୍ନ ସେଣ୍ଟରର ଚିତ୍ର ଦେଖୁଛନ୍ତି, ଯେଉଁ କ୍ରିଟିକାଲ କେୟାର ୟୁନିଟ୍ ରହିଛି ସେଠି ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି ଏବଂ ମାତ୍ର କିଛି ମିନିଟ୍ ଭିତରେ ଇଏ ସ୍ପଷ୍ଟ ହେବ ଯେଉଁ ଅପେକ୍ଷା ରହିଛି ଯେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ ଅଡିଟୋରିୟମ ବା ଯେଉଁଠି କନଭୋକେସନ ସମାବର୍ତ୍ତନ ଉତ୍ସବ ସ୍ଥଳ ରହିଛି ସେଠିକି ଯିବେ ନା ପୀଡ଼ିତା ଛାତ୍ରୀଙ୍କୁ ଭେଟିବେ ବାଲେଶ୍ୱର ଏଫ୍ଏମ୍ କଲେଜର, ତା ଉପରେ ବର୍ତ୍ତମାନ ସମୟରେ ପୁରା ରାଜ୍ୟବାସୀଙ୍କ ନଜର। ଯେତେବେଳେ ଏମ୍ସକୁ ନିଜେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସିଛନ୍ତି, ପୁରା ରାଜ୍ୟରୁ ପୀଡ଼ିତାଙ୍କର ସୁସ୍ଥତା ପାଇଁ ପ୍ରାର୍ଥନା କରାଯାଉଛି, ସେତେବେଳେ ରାଷ୍ଟ୍ରପତି ଭେଟିବେ ନା ନାହିଁ ତା ଉପରେ ନଜର ରହିଛି। ଏବଂ ଯେଉଁ କ୍ରିଟିକାଲ କେୟାର ୟୁନିଟ୍ କଥା ଆମେ କହୁଥିଲୁ, ଯେଉଁଠି ପୀଡ଼ିତା ବର୍ତ୍ତମାନ ସମୟରେ ଚିକିତ୍ସା ହେଉଛନ୍ତି ବର୍ନ ସେଣ୍ଟରରେ, ସେଠି ସୁରକ୍ଷା ବ୍ୟବସ୍ଥା ପୁରାପୁରି କଡ଼ାକଡ଼ି, ସବୁ ରାସ୍ତାକୁ ସେଠି ସିଲ୍ କରିଦିଆଯାଇଛି। ସାଧାରଣ ଯେଉଁମାନେ ଲୋକ ରହିଛନ୍ତି, ଯେଉଁ ରୋଗୀଙ୍କ ସମ୍ପର୍କୀୟ ହସ୍ପିଟାଲ ପରିସରରେ ରହିଛନ୍ତି, ସମସ୍ତଙ୍କୁ ସେଇ ରୁଟ୍ରେ ଯିବାକୁ ଅନୁମତି ନାହିଁ। ବର୍ନ ସେଣ୍ଟରକୁ ସବୁ ଯୋଗାଯୋଗ ବିଚ୍ଛିନ୍ନ ବର୍ତ୍ତମାନ ସମୟରେ କରାଯାଇଛି। ପୁରା ସୁରକ୍ଷା କଡ଼ାକଡ଼ି, ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ମଧ୍ୟ ପୁରା ସେଣ୍ଟରକୁ ସେଠି ଯାଞ୍ଚ କରାଯାଇଥିଲା ଏବଂ ଆଉ କିଛି ସେକେଣ୍ଡ ବା କିଛି ମିନିଟ୍ର ହିଁ ଅପେକ୍ଷା କୁହାଯାଇପାରେ। ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପହଞ୍ଚି ସାରିଛନ୍ତି ଭୁବନେଶ୍ୱର ଏମ୍ସରେ, ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ। କିନ୍ତୁ ହୁଏତ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପୂର୍ବରୁ ବାଲେଶ୍ୱର ଏଫ୍ଏମ୍ ପୀଡ଼ିତା ଛାତ୍ରୀଙ୍କୁ ଭେଟି ପାରନ୍ତି ମହାମହିମ ରାଷ୍ଟ୍ରପତି। ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି ଏମ୍ସ ପରିସରରୁ। ମହାମହିମ ରାଷ୍ଟ୍ରପତିଙ୍କ ଇଏ ହେଉଛି କାରକେଟ୍। କଡ଼ା ସୁରକ୍ଷା ବଳୟ ଭିତରେ ବିମାନ ବନ୍ଦର ପରିସରରୁ ଭୁବନେଶ୍ୱର ଏମ୍ସରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଏବେ ପୁରା ରାଜ୍ୟବାସୀଙ୍କ ନଜର ଭୁବନେଶ୍ୱର ଏମ୍ସ ଉପରେ ରହିଛି। କନଭୋକେସନ ସ୍ଥଳ କଥା କୁହନ୍ତୁ, ଯେଉଁଠି ସମାବର୍ତ୍ତନ ଉତ୍ସବ ଆୟୋଜନ ହେବ, ସେହି ସ୍ଥାନରେ ବି କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା। ତା ସହିତ ବର୍ନ ସେଣ୍ଟର ଯେଉଁ କ୍ରିଟିକାଲ କେୟାର ୟୁନିଟ୍ ରହିଛି ଭୁବନେଶ୍ୱର ଏମ୍ସର, ସେଠି ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ପୁରାପୁରି କଡ଼ାକଡ଼ି କରାଯାଇଛି। ସାଧାରଣ ଲୋକଙ୍କୁ ସେଠି ଅନୁମତି ନାହିଁ। ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ପୁରା ଅଞ୍ଚଳକୁ ସେଠି ଯାଞ୍ଚ ମଧ୍ୟ କରାଯାଇଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ପ୍ରଥମେ ଅଡିଟୋରିୟମକୁ ଯାଉଛନ୍ତି ନା ବର୍ନ ୟୁନିଟ୍କୁ, ବର୍ନ କେୟାର ଯେଉଁ ବର୍ନ ସେଣ୍ଟର ରହିଛି ସେଠି ଯାଉଛନ୍ତି, ତା ଉପରେ ବର୍ତ୍ତମାନ ସମୟରେ ସମସ୍ତଙ୍କ ନଜର। ସମାବର୍ତ୍ତନ ଉତ୍ସବରେ ସାମିଲ ହେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ବିମାନ ବନ୍ଦରରୁ ଏମ୍ସରେ ଆସି ପହଞ୍ଚିଛନ୍ତି ରାଷ୍ଟ୍ରପତି। ଦୁଇଦିନିଆ ଓଡ଼ିଶା ଗସ୍ତ, କିନ୍ତୁ ଆଜିର ଦିନ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏମ୍ସ ପରିସରରୁ ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖୁଛନ୍ତି କନକ ନ୍ୟୁଜ୍ରେ। ଏମ୍ସ ସମାବର୍ତ୍ତନ ଉତ୍ସବରେ ଯୋଗ ଦେବା ପାଇଁ ପହଞ୍ଚି ସାରିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ବିମାନ ବନ୍ଦରରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ମୁଖ୍ୟମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି, ଭୁବନେଶ୍ୱର ମେୟର, ଅନେକ ବରିଷ୍ଠ ଅଧିକାରୀମାନେ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରିଥିଲେ। ପାରମ୍ପରିକ ନୃତ୍ୟ ଗୀତ ମାଧ୍ୟମରେ ମଧ୍ୟ ବିମାନ ବନ୍ଦର ବାହାରେ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରାଯାଇଥିଲା। ସେଠୁ କଡ଼ା ସୁରକ୍ଷା ବଳୟ ଭିତରେ ମହାମହିମ ରାଷ୍ଟ୍ରପତି ଭୁବନେଶ୍ୱର ଏମ୍ସ ପରିସରରେ ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି। ଆଉ କିଛି ସମୟର ଅପେକ୍ଷା ମଧ୍ୟ ରହିଛି ଯେ ଅଡିଟୋରିୟମ ହଲକୁ ଯିବା ପୂର୍ବରୁ ମହାମହିମ ରାଷ୍ଟ୍ରପତି ବର୍ନ ସେଣ୍ଟରକୁ ଯିବେ କି, ତା ଉପରେ ବର୍ତ୍ତମାନ ସମୟରେ ପୁରା ରାଜ୍ୟବାସୀଙ୍କ ନଜର। ଅନୁଜ ଦାସ ଆମ ପ୍ରତିନିଧି ପୁଣି ଥରେ ଆମ ସହିତ ଯୋଡ଼ି ହେଉଛନ୍ତି। ଅନୁଜ, ବର୍ତ୍ତମାନ ସମୟରେ ଚିତ୍ର କଣ ଦେଖୁଛନ୍ତି? ଏମ୍ସରେ ପହଞ୍ଚି ସାରିଲେଣି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।
ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ କି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଗକୁ ଯାଇଛନ୍ତି କି ପଛରେ ଅଛନ୍ତି, କାରଣ ଏକା ସାଙ୍ଗରେ ଦୁଇ ତିନିଟି କାରକେଟ୍ ଆସିଛି। ତ ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିପାରୁନାହିଁ କି ରାଷ୍ଟ୍ରପତି ସିଧାସଳଖ ଭାବରେ ସମାବର୍ତ୍ତନ ଉତ୍ସବକୁ ଯାଉଛନ୍ତି କି ଏଠିକି ଆସୁଛନ୍ତି, ତା ବର୍ତ୍ତମାନ ଚିତ୍ର ସ୍ପଷ୍ଟ ଆସୁନି। କାରଣ ଆପଣ ଦେଖିପାରୁଥିବେ କିଛି ଗାଡ଼ି ଏବେ ବି ରାସ୍ତା ମଝିରେ ଟ୍ରାଫିକରେ ଅଟକିକି ରହିଛି, ଆଉ କିଛି ଗାଡ଼ି ଆଗକୁ ବଢ଼ିଯାଇଛି। ଆଉ ଏବେ ବି ପୋଲିସ ପ୍ରୋଟେକ୍ସନ ଯାହା ରହିଥିଲା, ପୋଲିସ ସୁରକ୍ଷା ମୁତୟନ ଥିଲା, ତାହା ଏବେ ବି ରହିଛି ଏ ବର୍ନ ସେଣ୍ଟର ବାହାରେ। ତେବେ ବର୍ତ୍ତମାନ କହିବା ସମ୍ଭବପର ହେଇପାରୁନାହିଁ, କାରଣ ରାସ୍ତାରେ ସବୁ ଗାଡ଼ି ଅଟକିଛି। ବର୍ତ୍ତମାନ ଚିତ୍ର ସ୍ପଷ୍ଟ ସାମ୍ନାକୁ ଆସିପାରୁନାହିଁ। ମୁକେଶ।
ଓକେ, ତାର ଭିତରେ ଏଇ ଚିତ୍ର ଆପଣ ଦେଖୁଛନ୍ତି। ଆଉ କିଛି ସମୟ ଭିତରେ ହିଁ ଏ ସ୍ପଷ୍ଟ ଚିତ୍ର ସାମ୍ନାକୁ ଆସିବ ଯେ ମହାମହିମ ରାଷ୍ଟ୍ରପତି ପ୍ରଥମେ ସମାବର୍ତ୍ତନ ଉତ୍ସବ ସ୍ଥଳକୁ ଯିବେ ନା ବର୍ନ ସେଣ୍ଟରକୁ ଯିବେ, ତା ଉପରେ ହିଁ ପୁରା ରାଜ୍ୟବାସୀଙ୍କ ନଜର। କଡ଼ା ସୁରକ୍ଷା ବଳୟ ଭିତରେ କାରକେଟ୍ ବର୍ତ୍ତମାନ ସମୟରେ ପହଞ୍ଚିଛି ଭୁବନେଶ୍ୱର ଏମ୍ସରେ। ବର୍ନ ସେଣ୍ଟର ଉପରେ ବର୍ତ୍ତମାନ ସମୟରେ ରହିଛି ରାଜ୍ୟବାସୀଙ୍କ ନଜର। ଯେଉଁମାନେ ଏମ୍ସର ଷ୍ଟାଫଙ୍କ କଥା କୁହନ୍ତୁ ବା ଯେଉଁମାନେ ରୋଗୀଙ୍କ ସମ୍ପର୍କୀୟ ସେଠି ରହିଥାନ୍ତି, ସମସ୍ତଙ୍କୁ ସେ ଅଞ୍ଚଳରୁ ଖାଲି କରାଯାଇଛି। ଅନୁମତି ନାହିଁ ସାଧାରଣ ଲୋକଙ୍କୁ ସେଠି ଯିବା ପାଇଁ। ଡଗ୍ ସ୍କ୍ୱାଡ୍ ସାହାଯ୍ୟରେ ମଧ୍ୟ ପୁରାପୁରି ଯାଞ୍ଚ କରାଯାଇଥିଲା। ସୁରକ୍ଷାକୁ ସେଠି ପୁରାପୁରି କଡ଼ାକଡ଼ି କରାଯାଇଛି। ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ସୁରକ୍ଷା ଦାୟିତ୍ୱରେ ସେଠି ରହିଛନ୍ତି। ତାର ଭିତରେ ଆଉ କିଛି ସମୟକୁ ଅପେକ୍ଷା ରହିବ। ଏମ୍ସ ଭୁବନେଶ୍ୱର ପଞ୍ଚମ ସମାବର୍ତ୍ତନ ଉତ୍ସବରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ସେଠୁ ରାଜଭବନ ଫେରି ଆସିବେ ଏବଂ ରାଜଭବନରେ ଆଜି ବିଜୁ ଜନତା ଦଳ ଏବଂ କଂଗ୍ରେସର ଟିମ୍ ମଧ୍ୟ ହୁଏତ ଭେଟି ପାରନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ। ବିଭିନ୍ନ ପ୍ରସଙ୍ଗକୁ ନେଇ ହୁଏତ ମେମୋରାଣ୍ଡମ୍ ମଧ୍ୟ ଦେଇପାରନ୍ତି। ଆସନ୍ତାକାଲି ମଧ୍ୟ କଟକରେ ରହିଛି ରାଷ୍ଟ୍ରପତିଙ୍କର ବିଭିନ୍ନ କାର୍ଯ୍ୟକ୍ରମ ଏବଂ କଟକ କାର୍ଯ୍ୟକ୍ରମ ଶେଷ ହେବା ପରେ ପୁଣି ଦିଲ୍ଲୀ ଫେରିଯିବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ସମୟରେ ଯେଭଳି କୌଣସି ପ୍ରକାର ତ୍ରୁଟି ଦେଖା ନଯାଏ, ସେଥିପାଇଁ କମିଶନରେଟ୍ ପୋଲିସ ପକ୍ଷରୁ ମଧ୍ୟ ଟ୍ୱିନ୍ ସିଟିରେ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି। ବ୍ୟାପକ ବନ୍ଦୋବସ୍ତ, ବଡ଼ ପ୍ରସ୍ତୁତି କରାଯାଇଛି ରାଷ୍ଟ୍ରପତିଙ୍କ ଗସ୍ତକୁ ଦୃଷ୍ଟିରେ ରଖି। କିନ୍ତୁ ଏ ଭୁବନେଶ୍ୱର ଏମ୍ସ ପରିସରରୁ ଆପଣ ଏକ୍ସକ୍ଲୁସିଭ୍ ଚିତ୍ର ବର୍ତ୍ତମାନ ସମୟରେ ଦେଖୁଛନ୍ତି। ବିମାନ ବନ୍ଦରରୁ କଡ଼ା ସୁରକ୍ଷା ବଳୟ ଭିତରେ ଭୁବନେଶ୍ୱର ଏମ୍ସରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ।